ଦର୍ଶକ ବନ୍ଧୁ, କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଉ ସୁନ୍ଦରତାକୁ ଆଜ୍ଞା ସମସ୍ତେ ଭଲ ପାଆନ୍ତି। ଗୋଲାପ ଫୁଲ କିଏ ଭଲ ନ ପାଏ ଆଜ୍ଞା? ସେଇଭଳି ସୋନାଲି ତ ହେଉଛନ୍ତି ଦିବ୍ୟ ସୁନ୍ଦରୀ, ସମସ୍ତେ ତାଙ୍କୁ ଭଲ ପାଆନ୍ତି, ଭଲ ଅଭିନୟ ବି କରନ୍ତି। କେବଳ ଯେ ଭଲ ସୁନ୍ଦରୀ ଆମେ ସେ କଥା କହୁନେ, ଭଲ ଅଭିନୟ ବି କରନ୍ତି। ଆଉ ଦୀର୍ଘ 12 ବର୍ଷ ଧରି ତୁଳସୀ ଯାତ୍ରା ପାର୍ଟିରେ ଅଭିନୟ କରୁଛନ୍ତି ଆଉ ଦର୍ଶକମାନଙ୍କର ପ୍ରଶଂସା ବି ସାଉଁଟିଛନ୍ତି, ଛୋଟିଆ କଥା ନୁହେଁ ଆଜ୍ଞା। କିନ୍ତୁ ତା ଭିତରେ ଆଉ ଗୋଟେ କଥା ଆସିଛି ଯେ ସୋନାଲି ପ୍ରକୃତରେ ସେ କାହାର ହେଇପାରିବ? ନା ଦୀନେଶ ପଣ୍ଡାର ହେଇପାରିବ, ନା ନାଣ୍ଡୁ ବାବୁଙ୍କ ଯାତ୍ରା ପାର୍ଟିରେ ସେ କାମ କରୁଛି, ନାଣ୍ଡୁ ବାବୁଙ୍କ ପାର୍ଟିରେ ସେ ଅଛି। କିନ୍ତୁ କଥା ହେଉଛି, ଏଇ ଯେଉଁ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର, ଯିଏ ତାକୁ ପ୍ରଥମେ ବିବାହ କରିଥିଲେ, ନା ସେ କାହାର ହେଇପାରିବ? ଦର୍ଶକ, ଏଠି କହିବାର କଥା ଯେ ଗୋଟେ ବଡ଼ ଖୁଲାସା ହେଉଛି, ଦୀନେଶ ପଣ୍ଡା ଗୋଟେ ଗୁମର କଥା କହିଛନ୍ତି। ଆସନ୍ତୁ କ'ଣ ସେ ଶୁଣିବା। ହଁ ଦର୍ଶକ ବନ୍ଧୁ, ଦୀନେଶ ପଣ୍ଡା କହିଲେ, ମୁଁ ବି ତାକୁ କୋଟି କୋଟି ଟଙ୍କା ସୋନାଲିକୁ ଦେଇଛି, ତା ଘର କଲାବେଳେ ମୁଁ ଟଙ୍କା ଦେଇଛି ଏବଂ ତାର 3ଟା ଭଉଣୀ ବିବାହ କଲାବେଳେ ମୁଁ ବି ଟଙ୍କା ସାହାଯ୍ୟ କରିଛି, ତାହେଲେ ମୁଁ ବି ତାକୁ କୋର୍ଟ ମ୍ୟାରେଜ୍ କରିଛି। ଆଉ ଯଦି ମୋତେ ସେ ପ୍ରତାରଣା କରିବ, ମୁଁ କେବେ ବି କାହାକୁ କ୍ଷମା ଦେବିନି। ରିପୋର୍ଟ ଦରବାର୍ତ୍ତା ନ୍ୟୁଜ୍। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Nurture. Discover. Fly with pride. TSG Gurukul, the ultimate home for your child.